ଗାଲୁଆମିର ସୀମା ଡେଇଁଲାଣି, ଜଗନ୍ନାଥ_ସଂସ୍କୃତିକୁ_ଅପମାନର_ଶିଖର_ଛୁଇଁଲାଣି। ତଥାପି ଶୁଣୁନି ଇସ୍କନ। ପୁଣି ଅଦିନରେ କରିଛି ରଥଯାତ୍ରା। ଗଜପତିଙ୍କ ଚିଠି ଓ ଚେତାବନୀକୁ ବାରମ୍ବାର କରୁଛି ହେୟଜ୍ଞାନ। ଅନେକ ବାରଣ ସତ୍ତ୍ୱେ ବିଦେଶରେ ପୁଣି ତିଥି ବାହାରେ ରଥଯାତ୍ରା ପାଳିଛି ଇସ୍କନ। ଆମେରିକାର ହ୍ୟୁଷ୍ଟନରେ 15 ଦିନ ତଳେ ଏଭଳି ଏକ ରଥଯାତ୍ରା ଆୟୋଜନ କରିଥିଲା, ଯାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ କ୍ଷୁବ୍ଧ କରିଛି। ଭଲ କରି ଦେଖନ୍ତୁ ସେ ଦୃଶ୍ୟକୁ। ଗତ ଏପ୍ରିଲ 11 ତାରିଖରେ କେମିତି ଅତିଥିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ରଥରେ ବସାଇ ସହର ବୁଲାଇଛି ଇସ୍କନ। ଆଉ ସେ ରଥ ଆଗରେ ଏକ ଖୋଲା ମିନି ଟ୍ରକ୍ ଡାଲାରେ ଜଗନ୍ନାଥଙ୍କର ଏକ ବିକୃତ ବିଗ୍ରହକୁ ବି ବସାଇଥିଲା, ଯେଉଁଠି ଜଗନ୍ନାଥଙ୍କ ଦୁଇ ହାତରେ ପାପୁଲି ସହ ଅଙ୍ଗୁଳି ଦେଖିବାକୁ ମିଳିଥିଲା। ଯେହେତୁ ମହାପ୍ରଭୁ କେବଳ ସୁନାବେଶ ସମୟରେ ହିଁ ସ୍ୱର୍ଣ୍ଣରେ ନିର୍ମିତ ହସ୍ତପଦ ଆଭୂଷଣ ଧାରଣ କରିଥାନ୍ତି, ତେଣୁ ହ୍ୟୁଷ୍ଟନ ଅଦିନ ରଥଯାତ୍ରା ଶୋଭାଯାତ୍ରାରେ ଜଗନ୍ନାଥଙ୍କୁ ବିକୃତ କରାଯିବାକୁ ନେଇ ଜଗନ୍ନାଥ ପ୍ରେମୀଙ୍କଠାରୁ ସେବାୟତ ସମସ୍ତଙ୍କ ଭାବନାକୁ ଦେଇଛି ଶକ୍ତ ଆଘାତ।
ମହାପ୍ରଭୁ ଜଗନ୍ନାଥଙ୍କୁ ଗୋଟେ ଟଲିରେ କୃତ୍ରିମ ହାତ ଲଗେଇ ରଥଯାତ୍ରା କରୁଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ, ଓଡ଼ିଆ ଜାତି ପ୍ରତି ଘୋର ଅପମାନ, ହିନ୍ଦୁ ଧର୍ମ ପ୍ରତି ଘୋର ଅପମାନ। ଏହାକୁ ସମସ୍ତ ହିନ୍ଦୁ ଧର୍ମ ଆମେ ସମସ୍ତେ ବିରୋଧ କରୁଛୁ।
ରଥ ଉପରେ ଯେଉଁ ବଡ଼ ଚଳୁ ବେଶ ହୁଏ, ଯାହାକୁ ଆମେ ସୁନାବେଶ କହୁ, ଶ୍ରୀଭୁଜ ଶ୍ରୀପହର ତାଙ୍କର ସୁନାରେ ହେଇଥାଏ। ଭାରତ ବର୍ଷ ହଉ ବିଶ୍ୱରେ ଥାଆନ୍ତୁ, ସେମାନେ ଦେଖିଲେ ତାକୁ ସେ ବେଶ ଦେଖିଲା ପରେ ସେମାନେ ଆଶୀର୍ବାଦ ଭିକ୍ଷା କରନ୍ତି ମହାପ୍ରଭୁଙ୍କଠୁ। ଯେଉଁ ହାତ ତିଆରି ହେଇଛି, କଳା କେଉଁ ରଙ୍ଗରେ ତିଆରି ହେଇଛି, କଳାର ହାତ ତାଙ୍କର ଯେଉଁ ଏ ପ୍ରକାର କଦର୍ଥ କରାଯାଇଛି, ବଡ଼ ଦୁଃଖର ବିଷୟ। ଏ ପ୍ରକାର ନ କରାଯାଉ।
ବିଭ୍ରାନ୍ତି କରୁଛନ୍ତି ଲୋକଙ୍କ ଭିତରେ ଗୋଟେ, ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ରଥଯାତ୍ରା ଦିନ ରଥଯାତ୍ରା କର, ନିଶ୍ଚିତ ଭାବରେ ପଦକ୍ଷେପ ନେଇକି ତାଙ୍କୁ ଦଣ୍ଡିତ କରିବା ଦରକାର। କ'ଣ ପାଇଁ ଏମିତି କରାଯାଉଛି ତମ ଦେଶରେ? ତତେ କହିଲେ ମଧ୍ୟ ଶୁଣୁନାହାନ୍ତି ସେମାନେ। କିନ୍ତୁ ପ୍ରଭୁଙ୍କର, ଆମର ପ୍ରଭୁ ହେଲେ ମାନେ ଚଳନ୍ତି ଠାକୁର, ପ୍ରଭୁଙ୍କ ଯାତ୍ରାରେ ତମେ ଯାତ୍ରା କର, କାହାର କିଛି ବାହାରିବନି, ବିବାଦ ବାହାରିବନି।
ଦେଶରେ ମାନୁଛି, ହେଲେ କାହିଁକି ବିଦେଶରେ ଅମାନିଆ? ଅଦିନିଆ ରଥଯାତ୍ରା ଆୟୋଜନରୁ କାହିଁକି ବିରତ ହେଉନି ଇସ୍କନ? ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛି ନା ପ୍ରଚାର ନାଁରେ ପ୍ରହାର କରୁଛି? ଏମିତି ମାଳମାଳ ପ୍ରଶ୍ନ ଭିତରେ ଏହି ବର୍ଷ ବିଶ୍ୱର କୋଣ ଅନୁକୋଣରେ 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଓ 10ଟି ସ୍ଥାନରେ ସ୍ନାନଯାତ୍ରାର ଆୟୋଜନ ପାଇଁ ତାରିଖ ସ୍ଥିର କରିଥିବା ତାଲିକା ଦେଖାଇ ଗତ 11 ତାରିଖରେ କ୍ଷୁବ୍ଧ ହୋଇଥିଲେ ଖୋଦ୍ ଗଜପତି ମହାରାଜା। ଏମିତିକି ଇସ୍କନର ଏଭଳି ଧର୍ମ ବିରୋଧୀ କାର୍ଯ୍ୟ ବିରୋଧରେ ଆଗକୁ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରାଯିବା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସଂସ୍କୃତି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହ ଆଲୋଚନା କରାଯିବ ବୋଲି କହିଥିଲେ। ଏଥିସହ ଇସ୍କନର ମାୟାପୁର କର୍ତ୍ତୃପକ୍ଷଙ୍କୁ ପୁନର୍ବାର ଚିଠି ଲେଖାଯାଇ ଏଥିରୁ ବିରତ ନହେଲେ ଆଇନର ଆଶ୍ରୟ ନେବାକୁ ବି ଶୁଣାଇଥିଲେ ଚରମ ବାଣୀ। ତେଣେ ଜଗନ୍ନାଥ ସଂସ୍କୃତିକୁ ବେଖାତିର କରୁଥିବା ଧର୍ମଦ୍ରୋହୀ ଇସ୍କନକୁ ପାନେ ଦେବାକୁ ସବୁ ମହଲରେ ବି ଉଠିଲାଣି ଦାବି। ଯଦିଓ ହ୍ୟୁଷ୍ଟନ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନର ପ୍ରତିକ୍ରିୟା ଆସିନାହିଁ, ତେବେ ପୂର୍ବରୁ ଭୁବନେଶ୍ୱର ଇସ୍କନ ମୁଖପାତ୍ର କହିଥିଲେ, ବିଦେଶରେ ରଥଯାତ୍ରା ଆୟୋଜନ ରୋକିବା ଆମ ହାତରେ ନାହିଁ, ଏହାକୁ କେବଳ ସଂସ୍ଥାର ଉଚ୍ଚ କର୍ତ୍ତୃପକ୍ଷ ଚାହିଁଲେ ବନ୍ଦ କରିପାରିବେ।
ମୁଁ ବିଗତ 15 ବର୍ଷରୁ ଆମେରିକାରେ ରହୁଛି। ଜନୈକ ସଂସ୍ଥା ଯେ ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ବିଦେଶରେ କରୁଛନ୍ତି ବୋଲି କୁହନ୍ତି, ସେ ନିଜ ଇଚ୍ଛା ମୁତାବକ ରଥଯାତ୍ରା ପାଳନ କରନ୍ତି। ଯେକୌଣସି ଧର୍ମରେ ଦେଖିବେ, ତାଙ୍କର ପରମ୍ପରା ଅନୁଯାୟୀ ହିଁ ସେମାନେ ତାଙ୍କର ଧାର୍ମିକ ଉତ୍ସବ ପାଳନ କରିଥାନ୍ତି। ଏଇଟା ଆମ ହିନ୍ଦୁ ଧର୍ମର ଅପମାନ, ଏଇଟା ହବା ଉଚିତ ନୁହେଁ।
ଆଇନର ଆଶ୍ରୟ ଶେଷ କଥା, ଲାଷ୍ଟ ରିସର୍ଟ। ନିଶ୍ଚିତ ଭାବରେ ଆମେ ଯିବା। ଆଚାର୍ଯ୍ୟମାନଙ୍କର ମତ, ଭକ୍ତମାନଙ୍କର ଭାବନା, ଆଉ ସେଥିରେ ମଧ୍ୟ ରହୁଛି ଆମର ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ପଦକ୍ଷେପ। ମୁଁ ଆଶା କରେ ମହାପ୍ରଭୁଙ୍କ ପାଖରେ ଯେ ଏହାଦ୍ୱାରା ଆମର ଉଦ୍ୟମ ସଫଳ ହେବ।
ଗଜପତି ମହାରାଜ ଚିଠି ଲେଖିଥିଲେ ଆମର ଗଭର୍ଣ୍ଣର ବଡି କମିଶନର ଯିଏ ଅଛନ୍ତି, ତାଙ୍କର କ'ଣ ସେ ରିପ୍ଲାଏ ପାଇଲେ ଗଜପତି ମହାରାଜ କେବଳ ଜାଣିଥିବେ, ଆମେ ସେଇଟାକୁ ଆଉ ଜାଣିନୁ। ମୁଁ ଏଇ ଅଦିନିଆ ରଥଯାତ୍ରା ବିଷୟରେ ଆଉ ବିଶେଷ କିଛି କହିବାକୁ ଚାହୁଁନି, କାହିଁକି ଏଇଟା ବହୁତ ପୁରୁଣା। ଆମେ ଯାହା ଭାରତବର୍ଷରେ କରିବା କଥା କରିସାରିଲୁଣୁ।
ଏବେ ଦେଖିବାର କଥା, ଜଗନ୍ନାଥ ସଂସ୍କୃତିର ଘୋର ଅପମାନ କରୁଥିବା ଇସ୍କନ ବିରୋଧରେ କେବେ ହେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।